ହାଏ, ହ୍ୟାଲୋ, ନମସ୍କାର। ମୁଁ ମାନସ MS Odia କ୍ରିଏସନ୍କୁ ସ୍ୱାଗତ କରୁଛି। ଭାଷା ଓ ବ୍ୟାକରଣ ଭାଗ 4, ସଂକ୍ଷିପ୍ତ ପ୍ରଶ୍ନୋତ୍ତର। PG, MPhil, PhD, NET, SSB, OPSC ସମସ୍ତ ଓଡ଼ିଆ ଭାଷାଭିତ୍ତିକ ପରୀକ୍ଷା ନିମନ୍ତେ ଏହା ପ୍ରଯୁଜ୍ୟ ଅଟେ। ପୃଥିବୀର ବୃହତ୍ତମ ଭାଷା ପରିବାର କିଏ? ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ପୃଥିବୀର ବୃହତ୍ତମ ଭାଷା ପରିବାର ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ନେତ କି ଧରଣର ଶବ୍ଦ? ଦ୍ରାବିଡ଼। ନେତ ଦ୍ରାବିଡ଼ ଧରଣର ଶବ୍ଦ। କେଉଁ ଭାଷାକୁ ପାଣିନି ଛନ୍ଦମ୍ କହିଛନ୍ତି? ବୈଦିକ ସଂସ୍କୃତ। ବୈଦିକ ସଂସ୍କୃତ ଭାଷାକୁ ପାଣିନି ଛନ୍ଦମ୍ କହିଛନ୍ତି। ମଣିଷର ଭାଷା ଗ୍ରନ୍ଥର ସ୍ରଷ୍ଟା କିଏ? ଗୋଲୋକ ବିହାରୀ ଧଳ। ମଣିଷ ଭାଷା ଗ୍ରନ୍ଥର ସ୍ରଷ୍ଟା ଗୋଲୋକ ବିହାରୀ ଧଳ। ତୁଳନାତ୍ମକ ଭାଷା ବିଜ୍ଞାନର ଜନକ କିଏ? ହୁଇଲିୟମ ଭନ୍ ହମବୋଲ୍ଡ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ'ଣ କୁହାଯାଏ? ଶବ୍ଦ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ଓଡ଼ିଆ ଭାଷାରେ କେତୋଟି ମୌଳିକ ସ୍ୱରଧ୍ୱନି ଅଛି? 6ଟି। ଓଡ଼ିଆ ଭାଷାରେ 6ଟି ମୌଳିକ ସ୍ୱରଧ୍ୱନି ଅଛି। ସ୍ୱରଘାତ କେତେ ପ୍ରକାରର? 2 ପ୍ରକାରର। ସ୍ୱରଘାତ 2 ପ୍ରକାରର। ମୁକ୍ତ ଅକ୍ଷର ଶେଷରେ କେଉଁ ଧ୍ୱନି ଥାଏ? ସ୍ୱରଧ୍ୱନି। ମୁକ୍ତ ଅକ୍ଷର ଶେଷରେ ସ୍ୱରଧ୍ୱନି ଥାଏ। ବ୍ୟାକରଣ କୌମୁଦୀର ସ୍ରଷ୍ଟା କିଏ? ଓଡ଼ିଆ ଲିପି ସହିତ ତିବ୍ବତୀୟ ୱାର୍ତ୍ତୁ ଲିପିର ସମ୍ପର୍କ ଅଛି ବୋଲି ଖଗେଶ୍ୱର ମହାପାତ୍ର। ବ୍ୟାକରଣ କୌମୁଦୀର ସ୍ରଷ୍ଟା ଗୋପାଳ ଚନ୍ଦ୍ର ପଟ୍ଟନାୟକ। ଓଡ଼ିଆ ଲିପି ସହିତ ତିବ୍ବତୀୟ ବର୍ତ୍ତୁ ଲିପିର ସମ୍ପର୍କ ଅଛି ବୋଲି ଖଗେଶ୍ୱର ମହାପାତ୍ର କହିଛନ୍ତି। ସମାସ ରହିତ ଗଦ୍ୟ ରୀତିର ନାମ କ'ଣ? ମୁକ୍ତକ। ସମାସ ରହିତ ଗଦ୍ୟ ରୀତିର ନାମ ମୁକ୍ତକ। ଖ କେଉଁ ଧ୍ୱନି? ଖ କେଉଁ ଧରଣର ବର୍ଣ୍ଣ? କଣ୍ଠ୍ୟ। ଖ କଣ୍ଠ୍ୟ ଧରଣର ବର୍ଣ୍ଣ। ଆମ ବର୍ଣ୍ଣମାଳାର ଅ ଆ ଲିପି ଦ୍ୱୟରେ କେଉଁ ଲିପି ସହ ସମନ୍ୱୟ ରକ୍ଷା କରେ? ତାମିଲ ବଟେଳୁତୁ ଲିପି। ଆମ ବର୍ଣ୍ଣମାଳାର ଅ ଆ ଲିପି ଦ୍ୱୟ ତାମିଲ ବଟେଳୁତୁ ଲିପି ସହ ସମନ୍ୱୟ ରକ୍ଷା କରେ। ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ତାହାକୁ କ'ଣ କୁହାଯାଏ? କହନ୍ତି? କାରକ। ବାକ୍ୟର କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ତାହାକୁ କାରକ କହନ୍ତି। ଶବ୍ଦ ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ କରାଯାଇ ପଦ ସୃଷ୍ଟି କରାଯାଏ ତାହାକୁ କ'ଣ କୁହାଯାଏ? ବିଭକ୍ତି। ଶବ୍ଦ ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ କରାଯାଇ ପଦ ସୃଷ୍ଟି କରାଯାଏ ତାହାକୁ ବିଭକ୍ତି କୁହାଯାଏ। ଯେଉଁ ପଦ କୌଣସି ନାମ, ଜାତି, ବସ୍ତୁ, ଗୁଣ ଓ କ୍ରିୟାକୁ ବୁଝାଏ ତାହାକୁ କ'ଣ କୁହନ୍ତି? ବିଶେଷ୍ୟ। ଯେଉଁ ପଦ କୌଣସି ନାମ, ଜାତି, ବସ୍ତୁ, ଗୁଣ ଓ କ୍ରିୟାକୁ ବୁଝାଏ ତାହାକୁ ବିଶେଷ୍ୟ କହନ୍ତି। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ ତାହାକୁ କ'ଣ କହନ୍ତି? ବିଶେଷଣ। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ ତାକୁ ବିଶେଷଣ କହନ୍ତି। ବିଶେଷ୍ୟ କେତେ ଭାଗରେ ବିଭକ୍ତ? 5 ଭାଗରେ। ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଓ କ୍ରିୟାବାଚକ। ବିଶେଷ୍ୟ 5 ଭାଗରେ ବିଭକ୍ତ କ'ଣ? ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଓ କ୍ରିୟାବାଚକ। ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ ତାହାକୁ କ'ଣ କୁହାଯାଏ କହନ୍ତି? ତଦ୍ଧିତ। ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ ନୂତନ ଶବ୍ଦ ଗଠନ କରାଯାଏ ତାହାକୁ ତଦ୍ଧିତ କହନ୍ତି। Please subscribe, share, like this video.